କେନ୍ଦ୍ର ସରକାର ଆଣିଲେ ଶ୍ରମିକମାନଙ୍କ ଲାଗି ଖୁସି ଖବର। କୌଳିକ ବୃତ୍ତିରେ ଥିବା ହିତାଧିକାରୀଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ପରେ 18 ଶ୍ରେଣୀର ଶ୍ରମିକ ବର୍ଗଙ୍କ ପାଇଁ ଆସିଲା ଯୋଜନା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ବିଶ୍ୱକର୍ମା ଯୋଜନାକୁ ଆଜି ମିଳିଛି କେନ୍ଦ୍ରର କ୍ୟାବିନେଟର ମଞ୍ଜୁରୀ। 13,000 କୋଟିର ଏହି ଯୋଜନାରେ ସୁନା, ରୂପା, ଚମଡ଼ା, ହସ୍ତତନ୍ତ୍ର, କମାର, ରାଜମିସ୍ତ୍ରୀ ଭଳି 18ଟି ପାରମ୍ପରିକ କୌଶଳରେ ଥିବା କାର୍ଯ୍ୟ କରୁଥିବା 30 ଲକ୍ଷ ପରିବାରଙ୍କୁ ମିଳିବ ଏହି ସୁବିଧା। କ୍ୟାବିନେଟର ଅନୁମୋଦନ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ଦକ୍ଷତା ବିକାଶ ଓ ବେସିକ୍ ଓ ଆଡ଼ଭାନ୍ସ ଟ୍ରେନିଂ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯାହାଦ୍ୱାରା ଶ୍ରମିକମାନେ ଉଚ୍ଚ ଦକ୍ଷତା ଓ ସ୍କିଲଫୁଲ୍ ହେବେ। ଯେଉଁମାନେ ସେଥିରେ ସାମିଲ ହେବେ, ସେହିମାନଙ୍କୁ 500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିସହିତ ସେମାନଙ୍କର ଯେଉଁ କୌଳିକ ବୃତ୍ତିର ନୂଆ ଡେଭଲପମେଣ୍ଟ ବା ଜ୍ଞାନକୌଶଳ ଉନ୍ନତିମାନର କରିବା ଲାଗି ଯେଉଁ ସବୁ ସାମଗ୍ରୀ କିଣିବେ, ସେଥିଲାଗି 15,000 ଟଙ୍କା ତାଙ୍କୁ ସହାୟତା କରାଯିବ ବା ସେମାନେ ଯେଉଁ ଆଡ଼ଭାନ୍ସ ଟୁଲ୍ କିଣିବେ, ତାଙ୍କୁ 15,000 ଟଙ୍କା ପ୍ରଦାନ। ସେହିଭଳି ଭାବରେ ବ୍ୟବସାୟକୁ ଆଗକୁ ନେବା ଲାଗି ପ୍ରଥମ ଦଫାରେ ହିତାଧିକାରୀଙ୍କୁ 5% ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ବ୍ୟବସାୟ ଆଗକୁ ଗ୍ରୋଥ୍ ହେଲେ ବା ବଢ଼ିଲେ ସେକେଣ୍ଡ କିସ୍ତିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯିବ। ଆସନ୍ତା ବିଶ୍ୱକର୍ମା ଜୟନ୍ତୀରୁ ଏହି ଯୋଜନାଟି ଆରମ୍ଭ ହେବାକୁ ଯାଉଅଛି। କେନ୍ଦ୍ର ସରକାରଙ୍କ ଏଇଭଳି ଯୋଜନା ଦ୍ୱାରା ରାଜ୍ୟରେ ଥିବା ସମସ୍ତ ହିତାଧିକାରୀମାନେ ଉପକୃତ ହୋଇପାରିବେ। ସେହିପରି ଭାବରେ ରାଜ୍ୟ ସରକାର ମଧ୍ୟ କିଛି ଦିନ ପୂର୍ବରୁ 50ଟି ବର୍ଗର ଅଣସଂଗଠିତ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷାରେ ସାମିଲ କରିଥିଲେ। ସେମାନେ ମଧ୍ୟ ଅଧିକାଂଶ ଏହି ବର୍ଗର ଥିଲେ, ଯେଉଁଥିରେ ମହାରଣା, ଦରଜି, ବାରିକ, କମାର ଏବଂ କୁଲିମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ଆମର ଏବେ କନଫ୍ୟୁଜନ୍ ଆସୁଛି ତ କେନ୍ଦ୍ର ସରକାର ଯେଉଁ ଯୋଜନାଟି କଲେ ଆମେ ସେଥିରେ ସାମିଲ ହୋଇପାରିବା କିମ୍ବା ରାଜ୍ୟ ସରକାର ଯେଉଁ ଯୋଜନା କଲେ ଆମେ ସେଥିରେ ସାମିଲ ହୋଇପାରିବା କି ନାହିଁ? ତେବେ ଚାଲନ୍ତୁ ଆଗକୁ ଯିବା। ତେବେ ଏହି ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କା ଓ ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତେବେ ଚାଲନ୍ତୁ ଆମେ ସେଣ୍ଟ୍ରାଲ ସ୍କିମ୍ରେ ନାମଟି ପଞ୍ଜୀକରଣ କରିନେବା।